ସେଠୁ ସମସ୍ତେ କହିଲେ ରଥ ବନ୍ଦ ହେବ। ମୁଁ କହିଲି ରଥ ଏଠି ବନ୍ଦ ହେବନି। ନା, କେମିତି କହୁଛୁ?
ଆପଣ ଚ୍ୟାଲେଞ୍ଜ କଲେ?
ହଁ, ଚ୍ୟାଲେଞ୍ଜ କଲି। ମୋର ଭକ୍ତମାନଙ୍କୁ ମୁଁ କହିଲି ଚ୍ୟାଲେଞ୍ଜ କଲି। ମୁଁ କହିଲି କେମିତି ହେବନି? ନା, ଯଦି ହେବ ତାହେଲେ ମା କନକ ଦୁର୍ଗା କଥା ମିଛ ହେଇଯିବ। ଯୋଉ 2026 କଥା ଆପଣ ପଚାରିଲେ, ଭାରତ ସିଂହାସନ ଯେମିତି ଯୋଗୀରାଜ ବସିବ, ଚୂନ ବର୍ତ୍ତମାନ ଯିଏ ଲେପୁଛନ୍ତି ସେ ଆଉ କେହି ନୁହନ୍ତି।
ସେ କିଏ ସିଏ?
ମହାନଦୀ ପୁରା ଠାକୁରଙ୍କୁ ଦର୍ଶନ କରିବାକୁ ଯିବ। ମହାନଦୀ ଠାକୁରଙ୍କୁ ଦର୍ଶନ କରିବାକୁ ଯିବ, ଦାରୁ ଥିବ ବ୍ରହ୍ମ ନଥିବ।
ଦାରୁ ଥିବ ବ୍ରହ୍ମ ନଥିବ। ଆଜି ଆମେ ଏମିତି ଜଣେ ଭକ୍ତଙ୍କ ପାଖରେ ପହଞ୍ଚି ଯାଇଛୁ ଯିଏ ମାତୃଶକ୍ତିଙ୍କ ସହିତ ତାଙ୍କର ଉଠାବସା। ମା ଶାରଳା, ମା ବିରଜା, ମା କନକ ଦୁର୍ଗା ଏବଂ ମା ଭଗବତୀ, ଏମାନଙ୍କୁ ସେ ସ୍ୱଚକ୍ଷୁରେ ଦେଖିଛନ୍ତି। ଖାଲି ସେତିକି ବି ନୁହେଁ, ଏ ପର୍ଯ୍ୟନ୍ତ ନିର୍ମାଣ କରିସାରିଲେଣି ଚାରିଟି ମନ୍ଦିର। ଖାଲି ସେତିକି ବି ନୁହେଁ, ପରିଚୟ ଲମ୍ବା ଅଛି। ଯେତେବେଳେ ଚୌକିବଟ ଯାଇଥିଲେ ସେ ସମୟରେ ତାଙ୍କୁ ନିର୍ଦ୍ଦେଶ ହେଇଥିଲା ଯେ କି କୁଣ୍ଡି ନଗର ତାର ଯଦି କିଏ ପ୍ରଚାର ପ୍ରସାର କରିବ, ଲୋକଲୋଚନକୁ ତାକୁ କିଏ ପହଞ୍ଚେଇବ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସେଇ ମହାଶୟ। ପଞ୍ଚସଖାମାନଙ୍କ ମଧ୍ୟରୁ ତିନି ସଖାଙ୍କୁ ସ୍ୱଚକ୍ଷୁରେ ଦେଖିଛନ୍ତି। ତେବେ ସିଧାସଳଖ ଦେଖନ୍ତୁ କ୍ୟାମେରା ସାମ୍ନାରେ ମାଳିକା ଆଡଭୋକେଟ ଭକ୍ତ। ଆପଣ ସ୍ୱାଗତ।
ଜୟ ଜଗନ୍ନାଥ।
ଆସି ପହଞ୍ଚିଗଲାଣି 2026।
ଆଜ୍ଞା।
ତ 2025ରେ ତ ମାଳିକା ଭବିଷ୍ୟବାଣୀ ଯାହା ସବୁ କୁହାଯାଇଥିଲା, ସେସବୁ ତ ଅକ୍ଷର ଅକ୍ଷର ସତ ହେଲା। 26ରେ ପୁଣି କ'ଣ ହବ? ଆପଣଙ୍କର ନିଜର ଅନୁଭୂତି କ'ଣ କହୁଛି ଏ ବିଷୟରେ?
କହିବା ବୋଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଜ୍ଞାନ ନୁହେଁ। ତେଣୁ କହି ବୋଲେ କିଛି ଆବଶ୍ୟକତା ନାହିଁ। ଯାହା କହିବ ସେ ମହାପୁରୁଷ କହିଛନ୍ତି। ମହାପୁରୁଷଙ୍କ କଥାକୁ ନେଇ ଆମେ ଯାହା ପଢ଼ିଛୁ ଶୁଣିଛୁ କହିବୁ। ସମୟ ଅତିକ୍ରାନ୍ତ ହେଇନି, ସମୟ ଆହୁରି ଅଛି, କିନ୍ତୁ ନିକଟତର। ସନ୍ଥ କବି ଭୀମ ଭୋଇ ଲେଖିଲେ, କଳି ଯାଇ ହେବ ସତ୍ୟ, କେହି ନ ପାଇବ ଅନ୍ତ। ବୋଲେ ଅନ୍ତ କେମିତି ପାଇବେନି ନା, ତା ଚିତାଭକ୍ତ ଯଦି ଥିବ ସେଇମାନେ ଜାଣିପାରିବେ କେଉଁ କେଉଁ କାର୍ଯ୍ୟ ହେଲେ କଳିର ଶେଷ ସମୟ ହେଇଯାଇଛି। ତେଣୁ 2026 କଥା ଯୋଗୁଁ ତ ଆପଣ ପଚାରିଲେ, ବର୍ତ୍ତମାନ ଆପଣ ବି ଜାଣନ୍ତି ଯେ ବଡ଼ଦେଉଳରୁ ପଥର ଖସିଲା, ଗୁଦ୍ର ପକ୍ଷୀ ବସିଲା,
ମାଟିଆ ଚିଲ ସବୁ ଲାଗିଲେ,
ରତନ ଚାନ୍ଦୁଆ ନିଆଁ ଲାଗିଲା, ତା ସହିତ ଚୂନ ଛଡ଼ାଗଲା।
ନିଆଁ ଲାଗିଲା,
ଚୂନ ବର୍ତ୍ତମାନ ଯିଏ ଲେପୁଛନ୍ତି ସେ ଆଉ କେହି ନୁହନ୍ତି।
ସେ କିଏ ସିଏ?
ସେ ନିଜେ ହେଉଛନ୍ତି ବିଶ୍ୱକର୍ମା। ତେଣୁ ତାଙ୍କୁ ତ ଆମେ ଜାଣିପାରିବାନି, ଯାହା ମହାପୁରୁଷ ଲେଖିଛନ୍ତି ମୁଁ ତାହା କହୁଛି। ତେଣୁ ବିଶ୍ୱକର୍ମା ନିଜେ ଚୂନ ଲେପନ କରିବେ ମନ୍ଦିରରେ। ଏବଂ କେମିତି ଆମେ ଜାଣିବା କଳି ସରି ଆସୁଛି, ସତ୍ୟ କଳିର ଯୁଝି ଲାଗିଥିବ, ଏଣୁ କରି କଳି ଯୁଗ ଲୁଚିବ। ହେଲେ କଳି ଯୁଗ ଲୁଚିବ କିଭଳି, କ'ଣ କ'ଣ ତୁ ଦେଖିଲେ ଜାଣିବୁ ଯେ କଳି ଯୁଗ ସରି ଆସୁଛି? ମହାପୁରୁଷ ଲେଖିଛନ୍ତି ମୁଁ କଳ୍କୀ ଅବତାର ହେବି। ମହାପୁରୁଷ ଲେଖିଲେ ଯେ ବାବୁରେ, ଯେତେବେଳେ ଦେଖିବୁ ସରକାର ଆଇନ କରିବେ ଯେ 18 ବର୍ଷର ଝିଅ ବିବାହ ହେବ, ତା ତଳକୁ ବିବାହ ହେବ ନାହିଁ, ବାଲ୍ୟ ବିବାହ ଉଠେଇଦେବ, ଜାଣିବୁ ସତ୍ୟର ଆଗମନ ହେଲା। ସେଇଭଳି ଲେଖିଲେ ଗାଁ ଗାଁ ଥାନା ବସିଯିବ, କିନ୍ତୁ ଥାନାରେ ବେପାର ଚାଲିବ।
ଆଚ୍ଛା, ମାନେ ଆଗରୁ ଏମିତି ସମୟ ଥିଲା, ଆପଣଙ୍କର ବି ମନେ ଥିବ, ଗାଁରେ ଯୋଉ ମୁରବୀ ମାନେ ଥିଲେ ସେମାନେ ପୋଲିସ ପଶି ଦଉନଥିଲେ। ପୋଲିସ ପଶିବ ମାନେ ସେ ଗାଁର ନାଁ ପଡ଼ିଯାଏ।
ନାଁ ପଡ଼ିଯାଉଥିଲା।
କିନ୍ତୁ ଏବେ ଟିକେ ଟିକେ କଥାରେ ପୋଲିସ ପଶୁଛି।
ଆଉ ଏବେ ତ ସରପଞ୍ଚ ମାନେ ଆଗେ ପଠେଇ ଦଉଛନ୍ତି,
ଭାଇ ଆମେ କିଛି କରିପାରୁ ତ ଥାନାକୁ ପଳାଅ, ଏଫଆଇଆର ଦେଇଦିଅ ଆଗ।
ସରପଞ୍ଚ ମାନଙ୍କର ବି କିଛି ରୋଜଗାର ହବ। ହଉ ଛାଡ଼, ସେମିତି ଯିବାନି। ତେଣୁ ମହାପୁରୁଷ ଲେଖିଲେ
ମିଛ କଥାଟା କଣ କହିଦଉଛନ୍ତି।
ଆଉ ଦ୍ୱିତୀୟ ପୁଣି କହୁଛନ୍ତି ମହାପୁରୁଷ, ଯେତେବେଳେ ଘରେ ଘରେ ପରବାସୀ ହେଇଯିବେ, ପଳେଇବେ ସବୁ ବିଦେଶ ଚାକିରି କରିବେ, ବିଦେଶକୁ ପଳେଇବେ, ଜାଣିବୁ ସତ୍ୟର ଆଗମନ ହେଲା।
ବିଦେଶକୁ ଚାକିରି କରିବେ,
ତତ୍ସଙ୍ଗେ ସଙ୍ଗେ ଇଏ ହଉଛି ବିଦର୍ଭ ଦେଶ, ଭୀଷ୍ମନଗର, ଯାହାକୁ କୁଣ୍ଡିନଗର ବୋଲି କୁହାଯାଏ, ଯୋଉଠି 21 ଦ୍ୱାପରରେ ମା ରୁକ୍ମିଣୀ ଜନ୍ମ ହେଇଥିଲେ।
କୁଣ୍ଡିନଗର।
ଏଠି ବିଦର୍ଭ ଗାଦି ଥିଲା। ବିଦର୍ଭ ଗାଦି ଯେବେ ନଷ୍ଟ ହେଇଯିବ, ଜାଣିବୁ ସତ୍ୟର ଆଗମନ ହେଲା। ତେଣୁ ମହାପୁରୁଷ ଲେଖିଲେ କଳି ଯୁଗ ଆଉ ସନ୍ଧ୍ୟା କାଳର କଳି ଯୁଗର ଆୟୁ, ତାମାନେ କଳି ଯୁଗ 550 ବର୍ଷ ତଳେ ସନ୍ଧ୍ୟା ହେଇ ଆସିଥିଲା, ବର୍ତ୍ତମାନ ଭୋର ହେଇ ଆସୁଛି, ଯାହା ଆମେ ଯାଉଛେ। ତେଣୁ କେମିତି ଜାଣୁଛି ନା, ମହାପୁରୁଷ ଭାଗବତରେ ଆପଣଙ୍କର ଲେଖିଲେ 4,32,000 ବର୍ଷ କି କଳିର ଆୟୁଷ, ଏମିତି ମଧ୍ୟ ଲେଖିଛନ୍ତି। ଆଉ ଅନ୍ୟମାନଙ୍କର କଥା ମୁଁ ମନେ ପଡ଼ୁନି। ସତ୍ୟରେ ଲେଖିଛନ୍ତି ତ୍ରେତୟାର ଦ୍ୱାପର କଳି। କଳି ଜମା ଭୋଗ ହବ 5000 ବର୍ଷ।
5000 ବର୍ଷ।
5000 ବର୍ଷର ହିସାବ ସେ ଦେଇଛନ୍ତି। କୋଉଥିରେ କେତେ କେତେ ବ୍ରହ୍ମ ହତ୍ୟାରେ କେତେ, ଗୋ ହତ୍ୟାରେ କେତେ, ବିଧବା ବ୍ରାହ୍ମଣ କେତେ, ଅନ୍ୟାୟ ଅତ୍ୟାଚାର, ଏସବୁ ତ ପୁରା ଡିଟେଲ ଲେଖିଛନ୍ତି ଯେ ଏତେ ବର୍ଷ କଟିଗଲା ପରେ ଜମା 5000 ଲେଖିଛନ୍ତି।
କଟିବ। ଏଇଟା ଆପଣ ଯୋଉ କହୁଛନ୍ତି ଏଇଟା ଶାସ୍ତ୍ର ପ୍ରମାଣ।
ଶାସ୍ତ୍ର ପ୍ରମାଣ କଥା ମୁଁ କହୁଛି, ମୋ କଥା କିଛି ନୁହେଁ। ତେଣୁ ଯୋଉ 26 ଆସୁଛି, ଆପଣ ଯୋଉ କଥା ଆପଣଙ୍କୁ ଆରଥର ମୁଁ ଆପଣଙ୍କୁ କହିଥିଲି ଯେ 1ରେ ଲାଗିବ ଖେଳ, 2ରେ
26 ଆସି ପହଞ୍ଚିଗଲା।
2ରେ ଖେଳ। ଆପଣ ପଚାରିଥିଲେ କେତେ, ମୁଁ କହିଲି ବୋଧେ 30 ଲାଗିବ। 26 ଆସିଗଲା। ତେଣୁ 26 ଆସିଗଲା ବେଳକୁ ଆପଣଙ୍କର ଏକଥାରେ ମହାପୁରୁଷ କହୁଛନ୍ତି, ତର କିଛି 13କୁ, 14, 15 15 ଲାଗିବ, 17 ଯିବ 17କୁ, 18 19 ସରୁ ସରୁ ଠୋକାଏ ବଞ୍ଚିବେ ମରୁଭୂମି, କରୋନା ଆସିଲା। ତେଣୁ 18 19 20 ଗଲା ପରେ ବର୍ତ୍ତମାନ ଘୋର କଳି ଆରମ୍ଭ ହେଇଛି। ଘୋର କଳିରେ କାହାରି ଜ୍ଞାନ କିଛି ରହିବ ନାହିଁ, ଏଇଟା ସତ୍ୟ। ଆପଣଙ୍କର 10-12 ବର୍ଷ ତଳେ ଗୋଟେ ଧୂମକେତୁ ପଡ଼ିଥିଲା ପଶ୍ଚିମ ଆକାଶରେ। ସେତେବେଳେ ମଧ୍ୟ ଶାସ୍ତ୍ରକାର ମାନେ ଲେଖିଥିଲେ, ଧୂମକେତୁ ଆସିଲେ ମଣିଷର ମାନସିକ ସ୍ଥିତି ଭଲ ରହିବନି ଏବଂ ମଣିଷର ଜ୍ଞାନ ହରା ହେଇଯିବ। ଆପଣ ବର୍ତ୍ତମାନ ଦେଖନ୍ତୁ, ଲୋକ ଆଉ ଲୋକ ହିସାବରେ ନାହାନ୍ତି, କାହାରି ବିଚାର ନାହିଁ, ବିଚାର ଠାରୁ ଦୂରରେ। ଆପଣ ଗୋଟେ ଶ୍ୱାନକୁ ଯଦି ଖାଦ୍ୟ ଦିଅନ୍ତି, ସିଏ ତ ଆପଣଙ୍କୁ ହୁଏତ ସାହାଯ୍ୟ କରିବ, କିନ୍ତୁ ଯଦି ଗୋଟେ ମଣିଷକୁ ଆପଣ ସାହାଯ୍ୟ କରିଥାନ୍ତି, କାଳକ୍ରମେ ଆପଣ ଦିନେ ତାଠୁ ଦୁଃଖ ପାଇବେ। କାହିଁକିନା ଦୁଃଖ କାହିଁକି ପାଇବେ?
ଦୁଃଖ ପାଇବେ।
ଦାଦି ଗୋଟା କ'ଣ କାମରେ ପଡ଼ିଲା, ନାଇଁ ଭାଇ ମୋତେ ବଳ ନାହିଁ। ଇଏ ହେଉଛି ପ୍ରାକ୍ଟିକାଲ। ମୋ କ୍ଷେତ୍ରରେ ମୁଁ ଏମିତି 5-7 ଲୋକଙ୍କର ସାହାଯ୍ୟ କରି ମଧ୍ୟ ମୁଁ ସେ ଅବସ୍ଥାରେ ପଡ଼ିଛି।
ଭୁକ୍ତଭୋଗୀ ଆପଣ।
ଭୁକ୍ତଭୋଗୀ। ଯୋଉ 2026 କଥା ଆପଣ ପଚାରିଲେ, ଭାରତ ସିଂହାସନରେ ଜଣେ ଯୋଗୀରାଜ ବସିବେ।
ଭାରତ ସିଂହାସନରେ ଜଣେ ଯୋଗୀରାଜ ବସିବେ।
ବସିବେ।
ଏଇଟା କଣ ମାନେ ଯୋଗୀ ମାନେ ଯୋଗୀ ଆଦିତ୍ୟନାଥକୁ ଏଇଟା ଇଣ୍ଡିକେଟ କରୁଛି ନା ଜଣେ ସନ୍ନ୍ୟାସୀଙ୍କୁ ଏଇଟା ଇଣ୍ଡିକେଟ କରୁଛି?
ମହାପୁରୁଷ ତ ସବୁଥିରେ ଧାରାରେ ଲେଖନ୍ତି, ଆଇଦର ଯୋଗୀ ଆଦିତ୍ୟନାଥ ବସିପାରନ୍ତି କିମ୍ବା ଆଉ ଜଣେ ଯୋଗୀ ଆସିପାରନ୍ତି।
ଆଚ୍ଛା, ଜଣେ
ଲେଖିଛନ୍ତି, ବଳଦେବ ହେବ ରାଜା କାହ୍ନୁ ପରିଚାର ବସିବ ସୁଧର୍ମା ଯାଜନଗର ଠାର।
ବସିବ ସୁଧର୍ମା
ଯାଜନଗର ତ ସୁଧର୍ମା ସଭା ବସି ସାରିଛି, ବସି ସାରିଛି। ତେଣୁ ବଳଦେବ ଯିଏ ଅଂଶ ଅବତାର ଯିଏ ଜନ୍ମ ହୋଇଥିଲେ, ସେ ତ ଚାଲିଗଲେଣି, ପୁଣି ବଳଦେବ ଆସିବେ। ଏବଂ ଯୋଉ କଥା ମହାପୁରୁଷ ଲେଖିଛନ୍ତି ଯେ କି ମୁଁ କଳଙ୍କି ରୂପରେ ଜନ୍ମ ହେବି, ଯେତେବେଳେ ମୁଁ କଳ୍କୀ ହେଇଯିବି ସେତେବେଳେ ଧରାକୁ ଆସିବ। କଳଙ୍କିରୁ ମୁଁ କଳ୍କୀ ହେବି।
ଆଚ୍ଛା, କଳଙ୍କିରୁ କଳ୍କୀ ହେବେ।
କଳ୍କୀ ହେବି।
କଳଙ୍କି ପୁଣି କଣ, ପୁଣି କଳ୍କୀ କଣ?
ଅର୍ଥାତ୍ ମୁଁ କଳଙ୍କି, ମୁଁ ହଉଛି କୃଷ୍ଣ। ସାଧାରଣ କଥାରେ ଭାବନ୍ତୁ, ମୁଁ ଯେତେବେଳେ ଯୁଦ୍ଧ କରିବି ବୋଲି ମୋର ବେଶଟା ହେଇଗଲା, ସେ କଳଙ୍କି ହେଇଗଲା।
ଆଚ୍ଛା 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 ବିଶ୍ୱରୂପ ଯେତେବେଳେ ଦେଖିଲେ,
ମାନେ ମାନେ ମୁଁ ଉଗ୍ର ରୂପ ହେଇଗଲି। ତେଣୁ କଳଙ୍କି ରୂପ ସେ ହେଲେ ଯାଇକି ହବ। କିନ୍ତୁ ପ୍ରଭୁଙ୍କର ଏତିକି ଟିକେ କଥା କହିବି, ମହାପୁରୁଷ ଲେଖିଛନ୍ତି ଏବଂ ଯାହା ଯାହା ଲେଖିଛନ୍ତି ଯେ ପ୍ରଭୁ ଜନ୍ମ ହେଇ ସାରିଲେ।
କୋଉଠି?
ସେ କଥାଟାକୁ ମୁଁ, ଆପଣ ତ କେତେ ଜାଗାରେ କରିଛନ୍ତି ପ୍ରମାଣ, ଯାଜନଗର ବିପ୍ରଘରେ ଜନ୍ମ ହେବେ କହୁଛନ୍ତି, ପୁଣି କହୁଛନ୍ତି ବୈତରଣୀ ନଦୀ ତୀର, ପୁଣି କହୁଛନ୍ତି ବିରଜା କ୍ଷେତ୍ର, ସମ୍ବଳ ଗ୍ରାମ, ପୁଣି ଗୁପ୍ତ ସମ୍ବଳ ହଉଛି ସାଲେପୁର।
ସମ୍ବଳ ଗ୍ରାମ, ସମ୍ବଳ ତ ନା, ସମ୍ବଳ ତ ସମ୍ବଳ, ପୁଣି ଗୁପ୍ତ ସମ୍ବଳ କଣ?
ସାଲେପୁର। ସବୁଠି ଦିଟା ଗୁପ୍ତ ଅଛି।
ଖଣ୍ଡଗିରି, ଗୁପ୍ତ ଖଣ୍ଡଗିରି।
ହଁ, ବାସ୍ ବାସ୍। ଆପଣ କହିଲେ ଖଣ୍ଡଗିରି, ଆପଣ ଜଳୁକା ହଉଛି ଗୁପ୍ତ ଖଣ୍ଡଗିରି। ତେଣୁ ଏମିତି ବହୁତ କଥା ଅଛି। ମହାପୁରୁଷଙ୍କର ଠାର ଗାର, ଅଚ୍ୟୁତଙ୍କର ଖାଡ଼ିଆର ଗାର, ଆ ଭିତରେ ପଶିବାକୁ ହେଲେ ଯଦି ମହାପୁରୁଷ ଲେଖିଲେ, ମୁଁ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟରୁ ଉଦୟ, ସିଏ କିଛି କହିବେ, ମୁଁ କଣ କହିବି?
ଆଚ୍ଛା।
ମୁଁ ଆଜ୍ଞା।
ଆଚ୍ଛା, ମତେ ଗୋଟେ କଥା କହିଲେ, ଯେତେବେଳେ 2026 ଆସି ପହଞ୍ଚିଗଲାଣି, ଏପଟେ ଭାରତର ରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ବାରମ୍ବାର ଚେତାବନୀ ଦଉଛନ୍ତି, ପବ୍ଲିକ ଡୋମେନରେ କହୁଛନ୍ତି ଯେ କି ଗୋଟେ ବଡ଼ ଯୁଦ୍ଧ ପାଇଁ ଭାରତ ପ୍ରିପେୟାର ହେଉଛି, ଆପଣମାନେ ମାନସିକ ସ୍ତରରେ ପ୍ରିପେୟାର ହେଇଥାନ୍ତୁ, ଗୋଟେ ବଡ଼ ଯୁଦ୍ଧ ଭାରତ ଫେସ୍ କରିବ, ଭାରତ ଗୋଟେ ୱାରରେ ଇନଭଲ୍ଭ ହେବାକୁ ଯାଉଛି।
ସତ୍ୟ କଥା।
ଏଥିରେ ଏଇ ମାଳିକା କଣ କହୁଛି, ଆପଣଙ୍କ ନିଜସ୍ୱ ଅନୁଭୂତି କଣ କହୁଛି?
ନାଇଁ, ଆମେ ଯଦି ବର୍ତ୍ତମାନ ଏ ସଂସାର କଥାକୁ ଦେଖିବାକୁ ଯିବା, ଆପଣମାନଙ୍କର ପାକିସ୍ତାନର ପରିସ୍ଥିତି, ବାଂଲାଦେଶ ପରିସ୍ଥିତି, ହିନ୍ଦୁମାନଙ୍କର ପରିସ୍ଥିତି ଯାହା ତାହା ନିଶ୍ଚିତ ସିଆଡ଼କୁ ଯାଉଛି।
ବାଂଲାଦେଶ,
ଆଡ଼େ ଦ୍ୱିତୀୟ କଥା ଦେଖିବାକୁ ଗଲେ ଆଉ 2 ବର୍ଷ ରହିଲା ମୋଦିର ଶାସନ। ଆଉ କେତେ ଅଛି ମୋଦିର ଶାସନ? ଆଉ କେତେ ଅଛି?
29 ପର୍ଯ୍ୟନ୍ତ ଅଛି ପୁରା, ଯଦି ଆମେ ଇଲେକ୍ସନକୁ ଦେଖିବା।
ହଁ, ହଁ।
ଯଦି ମାଳିକା 29।
ଦେଖିଲେ 29। ଆଡ଼େ ଆମ ହିସାବ କହୁଛି 30।
30 କଣ ହିସାବ କହୁଛି?
ଆମେ ଯୋଉଟା ହିସାବ କରୁଥିଲେ 1ରେ ହବ, 2ରେ ହବ, 3ରେ ହବ, 4ରେ ହବ, 10ରେ ହବ ବଳଦେବ ମାନେ ରାଜା ହେବେ ସିଂହାସନରେ। ତେଣୁ 29 କି 30 ପଡୁଛି। ହୁଏତ ଜଣେ ଯୋଗୀ କିଏ ଆସିପାରେ, ତା ଆମେ ତ କହିପାରିବାନି। କିନ୍ତୁ ଯୋଗୀଙ୍କ ପରେ ମିଲିଟାରୀ ଶାସନ ହବ। ମିଲିଟାରୀ ଶାସନ ହବାର କାରଣ ହଉଛି କଣ? ନିଶ୍ଚୟ ଯୁଦ୍ଧ ହବ।
ଆଚ୍ଛା, ଜଣେ ଯୋଗୀ ଭାରତ ସିଂହାସନରେ ବସିବେ, ଆଉ ତାଙ୍କ ସମୟରେ ପୁଣି ମିଲିଟାରୀ ଶାସନ ଲାଗିବ।
ନିଶ୍ଚିତ। ହଁ, ସରିଲା ପରେ ଇଏ ପରେ ମିଲିଟାରୀ ଶାସନ ମିଲିଟାରୀ ଶାସନ ଲାଗିବ କୋଉ
ତାଙ୍କ ପରେ। ମିଲିଟାରୀ ଶାସନ ମିଲିଟାରୀ ଶାସନ ଅଛି।
ଭାରତ ଗଣ୍ଡଗୋଳ ଭିତରେ ପଶିଯିବ। ସାଡ଼େ ସମସ୍ତେ ଆକ୍ରମଣ, ବହି ଆକ୍ରମଣ ଭିତରେ ହବ। ମିଲିଟାରୀ ଶାସନ ନହେଲେ ଦେଶକୁ।
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ସେ ସୁଯୋଗ ନେଇକି ମାନେ ବିଦେଶୀ କି ଆଟାକ୍ କରିବେ ଆଉ ପ୍ଲସ୍ ଭାରତରେ ଆନ୍ତରିକ ବବାଲ ବି ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ।
ଓହୋ, ଚାରିଆଡ଼େ ଭାରତ ବସିବ, ଗୃହ ଯୁଦ୍ଧ ଆଡ଼କୁ ପ୍ରବେଶ କରିବ।
ଗୃହ ଯୁଦ୍ଧ ଆଡ଼କୁ ପ୍ରବେଶ କରିବ। ତେଣୁ ଏଇଟା ହଉଛି ଭାରି Critical time.
କ୍ରିଟିକାଲ ଟାଇମ।
ହୁଏତ ଆମମାନେ
ସେ ସମୟରେ ପୁଣି ଲାଗିବ ରାଷ୍ଟ୍ରପତି ଶାସନ ବା ମିଲିଟାରୀ ଶାସନ।
ମିଲିଟାରୀ ଶାସନ।
ନାଇଁ କି?
ହଁ।
ଆଚ୍ଛା।
ତେଣୁ ଇଏ ହଉଛି ମହାପୁରୁଷଙ୍କ କଥା।
ହଁ, ବର୍ତ୍ତମାନ ବାଂଲାଦେଶ, ପାକିସ୍ତାନର ଯୋଉଭଳି ସ୍ଥିତି, ସେମାନେ ଯୋଉଭଳି ବର୍ତ୍ତମାନ ତାଙ୍କ ଦେଶରେ ଥିବା ହିନ୍ଦୁମାନଙ୍କ ଉପରେ ଯୋଉ ଆଟାକ୍ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ଭାରତ ଏଥିରେ ପଶୁ, ଭାରତ ଉସ୍କେଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଭାରତକୁ ଉସ୍କେଇବାରେ ସଫଳ ହେବେ କି?
ଉସ୍କେଇବାର ସଫଳ ହେବେ, କିନ୍ତୁ ନଷ୍ଟ ହେଇଯିବେ।
ନଷ୍ଟ ହେଇଯିବେ ସେମାନେ ନିଜେ।
ସେମାନେ ନଷ୍ଟ।
ବର୍ତ୍ତମାନ ବାଂଲାଦେଶରେ ଦେଖନ୍ତୁ ସିଚୁଏସନ, ଆପଣ ବି ନ୍ୟୁଜ୍ ସହିତ ଅପଡେଟ୍ ଥିବେ, ଗୋଟେ ହିନ୍ଦୁ ପିଲାକୁ ମାରିଦେଲେ। ତ ଏଇଭଳି ସ୍ଥିତି ଯେତେବେଳେ ବାଂଲାଦେଶ ଉପୁଜିଛି, ଏକ୍ଜାକ୍ଟ ତାହେଲେ ଉପରେ ପୁରା ଅନୁଚ୍ଛେଦ କୋଉଠି ପଡ଼ିବ?
ବଡ଼ କଥା ହଉଛି, ଭାରତ ଗୋଟେ ହଉଛି ଶାନ୍ତି ଦେଶ। ସର୍ବଧର୍ମର ଲୋକ ଭାରତରେ ଅଛନ୍ତି।
ଅଛନ୍ତି।
ଯେତେ ଧର୍ମ କାର୍ଯ୍ୟ ହୁଏ ଭାରତରେ, ଯେତେ ହୁଏ ସାରା ପୃଥିବୀରେ ନାହିଁ।
ଯାହା ଠିକ କଥା।
ଭାରତ ବହୁତ ସହିଷ୍ଣୁ ରାଜ୍ୟ।
ସହିଷ୍ଣୁ ରାଜ୍ୟ, ହଁ।
ଯଦି ପାକିସ୍ତାନରେ ଯେତିକି ମନ୍ଦିର ଭଙ୍ଗା ହେଲା କି ଯାହା କରାଗଲା, ଯଦି ଭାରତରେ ତାହା ହେଇଥାନ୍ତା, ହୁଏତ ଭାରତରେ ରିଭଲ୍ୟୁସନ ହେଇସାରନ୍ତାଣି।
ଠିକ।
ଅନ୍ୟ ସମ୍ପ୍ରଦାୟ ମାନେ ରିଭଲ୍ୟୁସନ କରିସାରନ୍ତେଣି। ବାଂଲାଦେଶରେ ଯାହା ହଉଛି, ମୋଦିର ବହୁତ ଧୈର୍ଯ୍ୟ, ଏତେ ନଷ୍ଟ ହେଲା ପରେ ବି ନୀରବରେ ବଇଛି ହିନ୍ଦୁମାନଙ୍କ ପାଇଁ। କିନ୍ତୁ କଣ କରାଯିବ?
ଆଚ୍ଛା, ଗୋଟେ ପଟେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହଉଛି ଆଉ ଗୋଟେ ପଟେ କହୁଛନ୍ତି ନୀରବରେ ବସିଛୁ।
ନାଇଁ, କଥା ହଉଛି ରାଷ୍ଟ୍ର ଅଲଗା। ଯଦି ଆମେ ଗୋଟେ ରାଷ୍ଟ୍ରକୁ ଗଲା ପରେ ଆମକୁ ଯୁଦ୍ଧ କରିବାକୁ ପଡିବ ନା।
ହଁ, ଠିକ କଥା, ସେମାନେ ତ ସେଇଟା ଚାହୁଁଛନ୍ତି।
ସିନା ଆମକୁ ଆସିକିରି ଯୋଉ ସିନ୍ଦୁର ମାରିଲେ, ଆମେ ସିନା ତାଙ୍କୁ ମାରିବାକୁ ଗଲୁ, ସେ ତ ଆମ ଦେଶରେ ପଶି ମାରିନାହାନ୍ତି ନା।
ଅପରେସନ ସିନ୍ଦୁର। ହୁଁ ହୁଁ ହୁଁ
ତେଣୁ ଆମେ ତାଙ୍କୁ ମାରିବା କେମିତି? ମାରିବା ପାଇଁ ତ ପୁଣି ଗୋଟେ ଜାତିସଂଘ ଅଛି, ତାକୁ ପୁଣି ଦେଖିବାକୁ ପଡିବ, ନହେଲେ ସେମାନେ ଭିଡ଼ିଯିବେ, ତମେ କେମିତି ମାରିଲ?
ତମେ କାହିଁ ଅନ୍ୟ ରାଷ୍ଟ୍ରରେ ପ୍ରବେଶ କଲ?
ସତ କି ମିଛ ସେ କହିବେ। ସେମାନେ ତ ଦେଖୁନାହାନ୍ତି ନା।
ସବୁ କିଛି ଦେଖିବାକୁ ପଡିବ, ଟର୍ମସ କଣ୍ଡିସନ।
ତେଣୁ ସବୁ ଦେଖିକିରି ବୁଦ୍ଧି ବିଦ୍ୟା ଖର୍ଚ୍ଚ ହଉଛି। ଆପଣ ଯୋଉ କଥା ପଚାରିଲେ ଯେ ରାଜନାଥ ସିଂ ଯାହା କହିଲେ ତା ଅକ୍ଷର ଅକ୍ଷର ସତ୍ୟ। ସମସ୍ତେ ପ୍ରିପେୟାର୍ଡ ନୁହେଁ, ଆମେମାନେ ବି ପ୍ରିପେୟାର୍ଡ ହେବା ଉଚିତ।
ଆଚ୍ଛା, ଖାଲି ଏଟା ଦେଶକୁ ଛାଡ଼ିଦେଲେ ବି ହବନି।
ନା।
ଆମ ମାନଙ୍କର ବି ନୈତିକ କର୍ତ୍ତବ୍ୟ ଅଛି।
ଆମେମାନେ ବର୍ତ୍ତମାନ କୃଷ୍ଣ ଭଗବାନ କହୁଛୁ, ରାମ ଭଗବାନ କହୁଛୁ, ସେ ଅସ୍ତ୍ର ଧରିନଥିଲେ?
ଧରିଥିଲେ।
ତେବେ ଆମକୁ ବି ନିଜକୁ ପ୍ରିପେୟାର୍ଡ ହେବାକୁ ପଡିବ ସଂଘବଦ୍ଧ ହେଇ। ଯୋଉ ଗୋଷ୍ଠୀ ଆଜି ହିନ୍ଦୁ ରାଷ୍ଟ୍ରକୁ ରକ୍ଷା କରିବାକୁ ଯାଉଛି, ଆମେମାନେ ବି ଗୋଷ୍ଠୀ ଗୋଷ୍ଠୀ ହେଇକରି ଯଦି ଏକତା ନ ହବା, ନିଶ୍ଚିତ ଅଲଗା ଗୋଷ୍ଠୀ ଲୋକ ଏ ହିନ୍ଦୁମାନଙ୍କୁ ସଫା କରିଦେବେ। କାରଣ ହିନ୍ଦୁମାନେ ଅତି ନିରୀହ, ଏମାନଙ୍କ ରକ୍ତକୁ ଜାଗରଣ କରିବାକୁ ଅଛି।
ଆଚ୍ଛା, ବାଂଲାଦେଶ ଅନୁପ୍ରବେଶକାରୀ ମାନେ ଭାରତ ଭିତରେ ପ୍ରବେଶ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ପଳାୟନର ରାସ୍ତା ବର୍ତ୍ତମାନ ଦେଖି ଦିଆଗଲା। ଯୋଉଟା ମାଳିକାରେ ଲେଖା ଥିଲା, ଏମିତି ଗୋଟେ ସମୟ ଆସିବ 2025ରେ ବିଦେଶୀ ମାନେ ଭାରତ ବିଦା ହେବେ। ତାର ପ୍ରକ୍ରିୟା ଆରମ୍ଭ ହେଇଛି 2025ରେ, 26ରେ ବି ଚାଲିବ। ତ ଏଇଟା ଦେଖନ୍ତୁ, ଓଡ଼ିଶାରେ ବି ଅନେକ ସଂଖ୍ୟାରେ ବାଂଲାଦେଶ ଅନୁପ୍ରବେଶକାରୀ ମାନେ ପ୍ରବେଶ କରିଥିଲେ, ତାଙ୍କୁ ମଧ୍ୟ ପଳାୟନ କରିବା ପାଇଁ ବାଧ୍ୟ ଆମେ କଲେ। ତ ଏଇଟା ଓଡ଼ିଶା ଉପରେ କୋଉଠି ନା କୋଉଠି ଆର ଟିକେ ବ୍ୟାକଫାୟାର ବା ଟିକେ ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହବ କି?
ଓଡ଼ିଶାରେ ସେମିତି କିଛି ବାସ୍ତବ ପରିଲକ୍ଷିତ ହବନି, କାହିଁକି ନା ଓଡ଼ିଶାରେ ଯୋଉ ଶାସନ ଚାଲିଛି ଏବଂ ଓଡ଼ିଶାରେ ଯୋଉମାନେ ରଖିଥିଲେ ସେ ଏତେ ଦମ୍ଭ ଲୋକ ନୁହନ୍ତି। କିନ୍ତୁ ଆପଣଙ୍କର କାଲକାଟାକୁ ପଳେଇଗଲେ, ସେ ଜାଗାଟା ଟିକେ ଅଲଗା।
ହୁଁ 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 ସେଠି ସେମାନେ ପୁରା ପ୍ରୋଟେକ୍ସନ ଅଛନ୍ତି।
ପ୍ରୋଟେକ୍ସନ ରହୁଛି। ହେଲେ ବି ଯଦି ମିଲିଟାରୀ କିଛି କରିପାରେ, ହୁଏତ କିଛି ହବ। କିନ୍ତୁ ଓଡ଼ିଶା ଭିତରେ କାହିଁ ହେଇପାରିବ ନାହିଁ ନା, ଓଡ଼ିଶାର ବର୍ତ୍ତମାନ ଶାସନ, ଓଡ଼ିଶାର ଯୋଉ ରାଜନୈତିକ ଦଳ ଅଛନ୍ତି ମଧ୍ୟ ସେମାନେ ବି ବିଦ୍ରୋହୀ ହେଲେ ମଧ୍ୟ ସେମାନେ ସପୋର୍ଟ କରି ରଖିବାର ତାକତ ନାହିଁ।
ଆଚ୍ଛା ଆଚ୍ଛା
ଏଠି ହେଲା ବେଶୀ ହିନ୍ଦୁ ଅଛନ୍ତି, ହିନ୍ଦୁମାନେ ତାଙ୍କୁ ବିରୋଧ କରିବେ ଇଲେକ୍ସନକୁ ଆଇଲେ।
ଠିକ।
ଯୋଉ ଯେ ଆରେ ତମେ ଆମକୁ ସପୋର୍ଟ କରୁଥିଲ, ଆମେ ତମକୁ ଭୋଟ ଦେବୁନି। ସେମାନେ ତେଣୁ ନୀରବ ରହୁଛନ୍ତି। ତେଣୁ ଯିଏ ଶାସନ କରୁଛି ସେ ନିଶ୍ଚିତ ଟିକେ ଭିଡ଼ିବ, ଆଉ ତାପରେ ଭିଡ଼ିବା ବି ଉଚିତ। ଆମ ଓଡ଼ିଶାରେ ତ ଆସି 4 କୋଟି 40 ଲକ୍ଷ ଲୋକ ହେଲେଣି, ସେମାନଙ୍କ ପାଇଁ ତ ଖାଇବା ପିଇବା ଇଣ୍ଡଷ୍ଟ୍ରି ନାହିଁ, ସେମାନଙ୍କୁ ଦେବା ପାଇଁ ଦରକାର। ଏମାନେ ଆସିକରି ଠିକ୍ କରୁଛନ୍ତି। ତାପରେ ବିଭିନ୍ନ ପ୍ରକାର ଚୋରି ତସ୍କର ଏଗୁଡ଼ା ସବୁ ଦେଖାଯାଉଛି, ଯାହା ନ୍ୟୁଜ୍ ପେପର କରୁଛି, ଆପଣଙ୍କର ଇଏ କରୁଛି।
ଠିକ, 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 ଠିକ।
ଆମେ ତ କୋଷ୍ଟାଲ ବେଲ୍ଟ ବେଶୀ।
କୋଷ୍ଟାଲ ବେଲ୍ଟ ପୁଣି ବେଶୀ। ହଁ, ବେଶୀ ଅଛନ୍ତି। ସେମାନେ ସେଇପଟେ ପଶି ଆସିକି ସେଇପଟେ ସେମାନେ
ଆଉ ଗୋଟେ ଜିନିଷ ଆପଣଙ୍କ ହେଇଗଲା, ପାରାଦୀପ କୁଜଙ୍ଗ ଜଳେ ଜଳେ ଉଡ଼ିଯିବ, ଥିବ, ସେତେବେଳେ ଯାଇ ପାରାଦୀପ ସାଙ୍ଗରେ ମୋ ଗାଦି ପୂଜା ପାଇବ।
ରୂପ ସିଂହାସନ ଥିବ, ପାରାଦୀପ ଠାରେ ଆମର ସମାଧି।
ସେ ଗାଦି କୋଉଠି ଦେଖିଲେ?
କୋଉଠି ସେ ଗାଦି?
ଏଇ ଜାଗାକୁ ପାଣି ଆସିବ ପରା।
ଏଇ ଏରିଆକୁ ପାଣି ଆସିବ?
ହଁ।
ଆପଣ ଯୋଉ କହୁଛନ୍ତି ଏଇ ଏରିଆକୁ ପାଣି ଆସିବ, ଏଇଟା ସମୁଦ୍ର ଠାରୁ ପାଖାପାଖି 65 କି 70 କିଲୋମିଟର ହବ ଡିଷ୍ଟାନ୍ସ।
ମହାପୁରୁଷ ଲେଖିଛନ୍ତି, ଗୁରୁଜ ବଟରେ ଢେଳୁ ବାଜିବ। ଗୁରୁଜ ବଟ ଏଇଠି ଗୋଟେ ଅଛି।
ଏଇଠି ଅଛି ଗୋଟେ ପାଖରେ ଗୁରୁଜ ବଟ।
ଏଇ ନଈକରରେ ସେଠି ଢେଉ ବାଜିବ। ମୁଁ ଆପଣଙ୍କୁ ଜଷ୍ଟ ଖାଲି ଟିକେ କହୁଥିଲି, ଯୋଉ କଥାଟା କହିବା କଥା ନୁହେଁ, ଯେ କି ତାଙ୍କର କହିବା କଥା ଏଇଠି ଆସି ଗୋଟେ ମଠ କର, ଇଆଡ଼ୁ ପଳେଇବ। ଆରେ ଆମେ କ'ଣ କରିବୁ? ମୁଁ ଘର ଦୁଆର ଛାଡ଼ି କରିଛି। ତେଣୁ
କିଏ କହିଥିଲେ ଆପଣଙ୍କୁ ମଠ କରିବା ପାଇଁ?
ସେଇ